ନମସ୍କାର, welcome to my Study Point channel. ଆଜି ଆମେ ଆଉ ଏକ ନୂତନ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, Director of Teacher Education and SCERT Odisha Bhubaneswar ତରଫରୁ ଆଉ ଏକ ନୂତନ ଲେଟର୍ ବାହାରିଛି, ଯାହାର ଲେଟର୍ ନମ୍ବର ରହିଛି 1335 ବା 1335। ତା ସଙ୍ଗେ ସଙ୍ଗେ ଡେଟ୍ ରହିଛି 17/3/2022ରେ। ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଏଇ ଲେଟର୍ ଆସିଛି। ତାକୁ letter to the DO cum DPC Samagra Shiksha of the state, ଅର୍ଥାତ୍ ଏ ଲେଟର୍ କରାଯାଇଛି ସମସ୍ତ ଡିଓ ଡିପିସି ମାନଙ୍କୁ ଏବଂ ଚିଠି କରିଛନ୍ତି the Director T and SCERT Odisha Bhubaneswar. T and SCERT ତରଫରୁ ଚିଠିଟି ହେଇଛି ସମସ୍ତ ଡିପିସି ଏବଂ ଡିଓ ମାନଙ୍କୁ। କଣ୍ଡକ୍ଟ ଅଫ୍ ଏଫ୍ଏଲ୍ଏନ୍ ସର୍ଭେ 2022। ଯେଉଁ ଆପଣ ଜାଣିଛନ୍ତି, ଏହା ପୂର୍ବ ଭିଡ଼ିଓ ମାନଙ୍କରେ ଏଫ୍ଏଲ୍ଏନ୍ ବିଷୟରେ ମୁଁ ଗୁଡ଼ାଏ କଥା କହିଥିଲି। ଯେଉଁ ଏଫ୍ଏଲ୍ଏନ୍ ସର୍ଭେ ଚାଲିଛି, ତ ସେଇ ଏଫ୍ଏଲ୍ଏନ୍ ସର୍ଭେ, ଯେଉଁ ଏଫ୍ଏଲ୍ଏନ୍ କ୍ଲାସ୍ ସବୁ ଚାଲିଥିଲା, ତା ଉପରେ ଏଇ ସର୍ଭେ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Madam, sir, in inviting in reference to subject cited above, I am to inform you that Ministry of Education NCERT and going conduct large scale survey for foundational learning in literacy, numeracy all over the nation for different language. ଦେଖନ୍ତୁ, ଆପଣ କ'ଣ କହିଛି, ଯେଉଁ ଏସ୍ସିଇଆରଟି ତରଫରୁ ଏକ ଲାର୍ଜ ସ୍କେଲ୍ ସର୍ଭେ, ଏଇ ଯେଉଁ ସର୍ଭେଟା ହେଉଛି ସବୁଠାରୁ ବଡ଼ ସର୍ଭେ କୁହାଯାଉଛି। ଫାଉଣ୍ଡେସନାଲ ଲର୍ଣ୍ଣିଂ ଏବଂ ଲିଟରେସି, ଯେଉଁଟାକି ଏଫ୍ଏଲ୍ଏନ୍ କୁହାଯାଉଛି, ଫାଉଣ୍ଡେସନାଲ ଲର୍ଣ୍ଣିଂ ଏବଂ ଲିଟରେସି ତରଫରୁ ଏବଂ numeracy, foundation learning, literacy and numeracy all over nation, ଯେଉଁଟାକି ଆମର ଅଲ୍ ଓଭର୍ ଇଣ୍ଡିଆର ସବୁଠୁ ବଡ଼ ସର୍ଭେ କୁହାଯାଉଛି। ଏଟା ନ୍ୟାସନାଲ୍ ପ୍ରୋଗ୍ରାମ। ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବହୁତ ଥର କହିଛି, ଏଟା ନ୍ୟାସନାଲ୍ ପ୍ରୋଗ୍ରାମ। ସମଗ୍ର ଶିକ୍ଷା ଏହାକୁ କଣ୍ଡକ୍ଟ କରୁଛି। ଆପଣ ଜାଣିଛନ୍ତି, ଏଟା ହେଉଛି ଆପଣଙ୍କର ଯେଉଁ ମାନବ ସମ୍ବଳ ମନ୍ତ୍ରାଳୟ ଏବଂ କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଦ୍ୱାରା କଣ୍ଡକ୍ଟ ହେଉଛି। ତେଣୁ ୟା ଉପରେ ଆମ ଷ୍ଟେଟ୍ର ମଧ୍ୟ ଭୂମିକା ରହିଛି। ଓଡ଼ିଆ, ଇଂଲିଶ, ହିନ୍ଦୀ ଆଣ୍ଡ ଉର୍ଦ୍ଦୁ ଏଇ ସବୁ ଭାଷାରେ କଣ୍ଡକ୍ଟ ହେଉଛି ଏବଂ ଅଲଗା ଭାଷାରେ ମଧ୍ୟ, ଅଲଗା ଷ୍ଟେଟ୍ରେ ମଧ୍ୟ ଚାଲିଛି। Class 3 children in all category of school, government school, government aided, private unaided school, Kendriya Vidyalaya, private unaided, recognize for 23 to 25 March. ଦେଖନ୍ତୁ, ଯେଉଁ କ୍ଲାସ୍ 3 ଚିଲଡ୍ରେନ୍ ମାନଙ୍କ ପାଇଁ ଯେଉଁ ଏଫ୍ଏଲ୍ଏନ୍ଟା ରହିଛି, ଯେଉଁ ସର୍ଭେ ହେଉଛି, ସେଇଟା 23ରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଇନ୍ ଆୱାର ଷ୍ଟେଟ୍। ଆମ ଷ୍ଟେଟ୍ରେ ରହିଛି 23ରୁ 25 ପର୍ଯ୍ୟନ୍ତ କ୍ଲାସ୍ 3 ପିଲାଙ୍କ ପାଇଁ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ମନେ ରଖନ୍ତୁ। ପରବର୍ତ୍ତୀ ସମୟର in our state, as per the list of selected sample school enclosed, district coordinator and field investigator of different DIET of the state has been selected and oriented rigorously under the direct supervision of the state coordinator of the director in consultation with the Ministry of Education and SCERT, New Delhi. ଆପଣ ଏଇଟା ହେଉଛି ଏନ୍ସିଆର୍ଟିର କାର୍ଯ୍ୟକ୍ରମ, ନ୍ୟୁ ଦିଲ୍ଲୀ। ତ ସେ ନ୍ୟୁ ଦିଲ୍ଲୀଙ୍କ ତରଫରୁ କ'ଣ ହେଇଛି ନା, ଯେଉଁ ସର୍ଭେ ଚାଲିଛି, କ୍ଲାସ୍ 3କୁ ରଖାଯାଇଛି 23ରୁ 25 ତାରିଖ। ଏଇ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟରମାନଙ୍କୁ ବାଛ କରାଯାଇଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କୋଅର୍ଡ଼ିନେଟର ରଖାଯାଇଛି। ତା ସଙ୍ଗେ ସଙ୍ଗେ ଡାଏଟ୍ର ଫ୍ୟାକଲ୍ଟିମାନଙ୍କୁ ରଖାଯାଇଛି, ଯେଉଁ ସିନିୟର ଟିଚରମାନେ ରହିଛନ୍ତି ଡାଏଟ୍ର ଫ୍ୟାକଲ୍ଟି। ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ସେମାନେ କଣ୍ଡକ୍ଟ କରୁଛନ୍ତି, ସୁପରଭାଇଜ୍ କରୁଛନ୍ତି। ଷ୍ଟେଟ୍ କୋଅର୍ଡ଼ିନେଟର ରହିଛନ୍ତି, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ରହିଛନ୍ତି, ତା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଡାଏଟ୍ର କୋଅର୍ଡ଼ିନେଟର ମାନେ ରହିଛନ୍ତି। ତ ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଏନ୍ସିଆର୍ଟି ଦ୍ୱାରା ଇଏ ସବୁ କଣ୍ଡକ୍ଟ ହେଇ ଚାଲୁଛି। ତ ସେ କହୁଛନ୍ତି, in view of the upcoming election to the urban local bodies of our state, ଯେଉଁ ଅର୍ବାନ୍ ଏରିଆ ବା ଲୋକାଲ୍ ବଡ଼ିର ଯେଉଁ ରହିଛି, ତାକୁ 24/3/2022 and sudden increase in number of school in the district of this Sambalpur, the Date of survey has been modified in consultation NCERT in three different phase as follow. ଦେଖନ୍ତୁ, ଦ ଅପକମିଂ ଇଲେକ୍ସନ୍ ଆପଣ 24/3/2022ରେ ଅଛି, ଆପଣ ଜାଣିଛନ୍ତି, ଯେଉଁଟାକି ଆପଣଙ୍କର ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନ୍, ଯେଉଁଟାକି ମ୍ୟୁନିସିପାଲିଟି ଇଲେକ୍ସନ୍ କୁହାଯାଉଛି। ତାକୁ ଲକ୍ଷ୍ୟ ରଖି district Sambalpur the date of survey has been modified କରାଯାଇଛି। ମଡ଼ିଫାଇଡ଼୍ କରାଯାଇ ଦେଖନ୍ତୁ, ଫାର୍ଷ୍ଟ ଫେଜ୍କୁ 23/3/2022 ଟୁ 25/3/2022, ସେକେଣ୍ଡ ଫେଜ୍କୁ 24/3/2022 ଟୁ 28/3/2022, ଥାର୍ଡ଼ ଫେଜ୍କୁ 30/3/2022 ଟୁ 31/3/2022। ଏଇଭଳି ତିନି ଫେଜ୍ରେ ରହିଛି, first phase, second phase, third phase. First ଫେଜ୍ରେ 23 3ରୁ 25 3, ସେକେଣ୍ଡ ଫେଜ୍ରେ 26 3ରୁ 28 3 ଏବଂ ଥ୍ରୀ ଫେଜ୍ରେ 30ରୁ 31 ପର୍ଯ୍ୟନ୍ତ ରହିଛି ମାର୍ଚ୍ଚ ମାସରେ ଏସବୁ। ଏଇ କଥା କୁହାଯାଇଛି। You are the therefore request to ensure conduct the survey of the select school is following COVID portal. ତ ଯେଉଁ ସିଲେକ୍ସନ୍ କରାଯାଇଛି ସର୍ଭେ ପାଇଁ ଯେଉଁ ସ୍କୁଲକୁ, ସେ ସ୍କୁଲ ଗୁଡ଼ା କ'ଣ ହେଉଛି ନା କୋଭିଡ଼ ପୋର୍ଟାଲ ପୁରା ମାନିବେ, କୋଭିଡ଼ ଗାଇଡ଼ଲାଇନ୍ SOP ମାନିବେ। All the principal, headmaster and selected sample school of your district. ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଯେଉଁ ସ୍କୁଲକୁ ସିଲେକ୍ସନ୍ କରାଯାଇଛି, ତାଙ୍କର ହେଡ଼ମାଷ୍ଟର ବା ପ୍ରିନ୍ସିପାଲ ମାନେ ଏ ସମସ୍ତ ଗାଇଡ଼ଲାଇନ୍କୁ ମାନିବେ। Open school, ensure attend of the class 3 student. Class 3 ଷ୍ଟୁଡେଣ୍ଟକୁ ସୁଯୋଗ ଦେବେ। ଡେ ଅଫ୍ ଦି ସର୍ଭେ, ଯେଉଁ ଡେରେ ତାଙ୍କର ସର୍ଭେ ରହିଛି, the principal, headmaster may be instructed to extended necessary cooperation to the field investigation to administrative different survey. ତ ଏଇ ଯେଉଁ ଇନଭେଷ୍ଟିଗେଟର ଅଛନ୍ତି ବା ସୁପରଭାଇଜର ମାନେ ରହିବେ, ସେମାନେ ଯେତେବେଳେ ଇନଭେଷ୍ଟିଗେସନ୍ କରିବେ, ଆପଣ ତାଙ୍କୁ କ୍ଲାସ୍ 3ର ପିଲାଙ୍କୁ ସହିତ ସହଯୋଗ କରିବେ। ଯଦି ଆବଶ୍ୟକ ପରେ ଏକ୍ସଟେଣ୍ଡ ମଧ୍ୟ କରାଯାଇପାରିବ, କିନ୍ତୁ ଆପଣ ଫୁଲ୍ ମାତ୍ରାରେ ସ୍କୁଲର ପ୍ରିନ୍ସିପାଲ ମାନେ ସହଯୋଗ କରିବେ। ତାପରେ the days of survey will finalized by the district coordinator of FLN NAS considering the availability of treated FIs with intimation. ଅର୍ଥାତ୍ ସେ କହୁଛନ୍ତି ଦି ଡେ ଅଫ୍ ସର୍ଭେ, ଯେଉଁଦିନ ସର୍ଭେ ହେବ, finalized by the district coordinator, district coordinator ମାନେ ଫାଇନାଲ୍ କରିବେ, FLN NAS considering the availability of trained files with intimation of the director. ଅର୍ଥାତ୍ ସେଇମାନେ ଏଟାକୁ ଡିଷ୍ଟ୍ରିକ୍ଟ ଲେବୁଲ୍ ସୁପରଭାଇଜର ମାନେ FLN ନାସ୍ କୋଅର୍ଡିନେଟିଂ ଦ୍ୱାରା ଏଟାକୁ ଡାଇରେକ୍ଟରଙ୍କୁ ଇନଫର୍ମ କରିବେ। If you have any query, ଯଦି କିଛି ଅସୁବିଧା ଦେଖାଦିଏ survey, you may be contact Sudarshan Samantaray, state coordinator. State କୋଅର୍ଡିନେଟରଙ୍କର ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଦେଖନ୍ତୁ, ସୁଦର୍ଶନ ସାମନ୍ତରା ଷ୍ଟେଟ୍ କୋଅର୍ଡିନେଟର, ତାଙ୍କର ମୋବାଇଲ ନମ୍ବର ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଏକ୍ସଟ୍ରିମଲି ଅର୍ଜେଣ୍ଟ। ଏଇ ମୋବାଇଲ ନମ୍ବର ଦେଖନ୍ତୁ, 9437238901। ସେଭଳି ଆଉ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି, 7978181345। ଏଇଟା ହେଉଛି ସୁଦର୍ଶନ ସାନ୍ତରା, ଯିଏ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି, ତାଙ୍କର ଦୁଇଟା ମୋବାଇଲ ନମ୍ବର। ତ 24 ଘଣ୍ଟା ଆପଣ ଫୋନ୍ କରିକି ବିଭିନ୍ନ ଇନଫର୍ମେସନ୍ ଆପଣ ପଚାରିପାରିବେ, ବୁଝିପାରିବେ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଏଇଠି ଦେଖନ୍ତୁ, ବହୁତ ବଡ଼ ଲିଷ୍ଟ ଅଛି। ଏଇ ଲିଷ୍ଟରେ ବିଭିନ୍ନ କଥା ରହିଛି, ଡିଷ୍ଟ୍ରିକ୍ଟ ରହିଛି, ନେମ୍ ଅଫ୍ ଦି ଡାଏଟ୍ ରହିଛି, name of the officer, name of the officials ରହିଛନ୍ତି, ତାଙ୍କ ଡେଜିଗ୍ନେସନ୍ ରହିଛି, କ'ଣ ସେ ଡେଜିଗ୍ନେସନ୍ ରହିଛି, ମେଲ୍ ଫିମେଲ୍, ମୋବାଇଲ ନମ୍ବର ରହିଛି, ହ୍ୱାଟ୍ସଅପ୍ ନମ୍ବର ରହିଛି, ଇମେଲ୍ ID ମଧ୍ୟ ରହିଛି। ଏଇଭଳି ଆପଣଙ୍କର 30ଟା ଡିଷ୍ଟ୍ରିକ୍ଟ ଦିଆଯାଇଛି। ତାପରେ list of the district coordinator for FLN NAS, ତାଙ୍କର ମଧ୍ୟ ଦିଆଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁ ରହିଛି ଆପଣଙ୍କର ଯେଉଁ ବ୍ୟବସ୍ଥା ରହିଛି, state code, state UT, district code, ଏଇସବୁ ଜିନିଷ ରହିଛି। UDISE ସ୍କୁଲ କୋଡ଼୍ ରହିଛି। ଡିଟେଲ୍ସ ୟା ଭିତରେ ରହିଛି, ଆପଣ ଦେଖିପାରିବେ। ଏ ସ୍କୁଲର ଡିଟେଲ୍ସ ରହିଛି। ମୁଁ PDFରେ ଦେଇଦେବି, ଡେସ୍କ୍ରିପସନ୍ରେ PDF ଦେଇଦେବି। ଆପଣ ଆପଣଙ୍କ ସ୍କୁଲ ବିଷୟରେ ଜାଣିବେ। ଯଦି ଆପଣ ପ୍ରିନ୍ସିପାଲ୍ ବା ହେଡ଼ମାଷ୍ଟର ହେଇଥିବେ, ଭଲ ଭାବେ ଗୁରୁତ୍ୱ ଦେବେ। ଡିଟେଲ୍ସ କଥା ରହିଛି। ଏଇସବୁ ବହୁତ ବଡ଼ ଚିଠି, ଆପଣଙ୍କୁ ଏତେ ଗୁଡ଼ିଏ କହିଲେ ବୁଝିପାରିବେନି। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ତାକୁ ଧୈର୍ଯ୍ୟର ସହ ଦେଖିବେ।
ତ ରହୁଛି, ପୁଣି ଆଉ ଏକ ଭିଡ଼ିଓ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।